କିଛି ଦିନର ନୀରବତା ପରେ ପୁଣି ଚର୍ଚ୍ଚାରେ ବିଜେଡି ନେତା ଭିକେ ପାଣ୍ଡିଆନ। କଡ଼ା ଭାଷାରେ ଆକ୍ଷେପ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଥିବା ବେଳେ କିଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ଓ ନବୀନ ନିବାସରେ ବସି ସନ୍ନ୍ୟାସୀଙ୍କ ପେଡ଼ି ଖୋଲିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବିଜେଡିକୁ ବୁଡ଼ାଇ ଦେଇଛନ୍ତି, ଏହି ବାକ୍ୟଟିକୁ କହି କଟାକ୍ଷ କରିଛନ୍ତି ସୂର୍ଯ୍ୟବଂଶୀ। ତେବେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସୂର୍ଯ୍ୟବଂଶୀ କହିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ପୂରାଇବାକୁ ସେ କେବେ ବି ଠିକ୍ କହିନାହାନ୍ତି। ପରିସ୍ଥିତି ଓ ପଦମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି। ଏକ ଅଭାବନୀୟ ପରିସ୍ଥିତିରେ ସେଦିନ ସେ କିଛି ଜରୁରୀ ଓ ଅସ୍ୱାଭାବିକ ସ୍ଥିତି ଥିଲା, ସେଥିପାଇଁ ଟ୍ରାକ୍ରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କର ଗୋପନୀୟତା ଦୃଷ୍ଟିରୁ ଏହା କୁହାଯିବ ନାହିଁ। ପୂର୍ବରୁ ଅନେକ ଶୀର୍ଷ ନେତୃତ୍ୱ କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି, ଗାଡ଼ି ବାହାରେ ରଖି ଭିତରକୁ ଆସନ୍ତି। ତେଣୁ କିଛି ଜରୁରୀ ପରିସ୍ଥିତି ନିମନ୍ତେ ଏପରି ଘଟିଛି ବୋଲି ମନ୍ତ୍ରୀ କହିଛନ୍ତି। କେହି ମା ପେଟରୁ ପାଠ ପଢ଼ି ଆସିନାହାନ୍ତି। 29 ବର୍ଷ ବୟସରେ ଅପରିପକ୍ୱତାକୁ ସ୍ୱୀକାର କରିବାରେ କଣ୍ଠରୋଧ କରିବି, କିନ୍ତୁ ଯେ ରାଜ୍ୟ ସାରା ଷ୍ଟାଡିୟମଗୁଡ଼ିକରେ ପିଚ୍ ଉପରେ ହେଲିକପ୍ଟର ଓହ୍ଲାଉଥିଲେ ଓ ପଡ଼ିଆକୁ ନଷ୍ଟ କରୁଥିଲେ, ତାଙ୍କର କେଉଁ ପରିପକ୍ୱତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। କଳିଙ୍ଗ ଷ୍ଟାଡିୟମକୁ ସାଧାରଣ ଲୋକ ତ ଦୂରର କଥା, ମନ୍ତ୍ରୀମାନଙ୍କୁ ଛଡ଼ାଯାଉ ନଥିଲା। ଗୋଟିଏ ଲୋକ ସକାଳୁ ସକାଳୁ ଯାଇ ବଗ ଭଳି ଟଙ୍ଗଟଙ୍ଗ ହୋଇ ଭିଡିଓ ଛାଡୁଥିଲେ, ଶ୍ରଦ୍ଧାର ସହ ମସାଜ ନେଉଥିଲେ। ସୂର୍ଯ୍ୟବଂଶୀଙ୍କର କାର୍ ପଶିବାକୁ ନେଇ ଥରେ କହିଲେ, ଦିଥର କହିଲେ ଠିକ୍ ଅଛି, କିନ୍ତୁ ନବୀନ ନିବାସରେ ବସିଥିବା ସନ୍ନ୍ୟାସୀଙ୍କ କଥାରେ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରାଯାଉଛି। ସାଙ୍ଗିଆ ନାହିଁ, କଲେଜ ବେଳେ ମଦ ପିଇବାକୁ ଦିଆଯାଉଛି। ସେ ତ ଦଳକୁ ବୁଡ଼ାଇଲେ, ଏବେ ବ୍ୟକ୍ତିବିଶେଷଙ୍କୁ ବି ବୁଡ଼ାଇବାରେ ଲାଗିଛନ୍ତି। ଏସବୁ ଲେଲିନ ଭାଇ, ତୁଷାର ଭାଇ ଆଉ ମନ୍ମଥ ଭାଇଙ୍କ କଥାରେ କହିଦେଉଛନ୍ତି ବୋଲି ସୂର୍ଯ୍ୟବଂଶୀ କହିଛନ୍ତି। ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ମୁଷ୍ଟିଯୁଦ୍ଧ ହେଲା, ସେ କଥା ମିଡିଆ ଆଗରେ ଚାଲିଲା। ରୁବେନ ବାନାର୍ଜୀ ଆଗରୁ ଭଲ ସାମ୍ବାଦିକ ଥିଲେ, କିନ୍ତୁ ଯେବେଠୁ ପାଣ୍ଡିଆନଙ୍କ ଉପାଖ୍ୟାନ ଲେଖିଲେ ସେ ଖରାପ ହୋଇଗଲେ। ତାଙ୍କୁ ଦୃଷ୍ଟି ଏଡ଼ାଇବା ପାଇଁ ୟାକୁ ପ୍ରସଙ୍ଗ କରାଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆହୁରି ପ୍ରସଙ୍ଗ ଅଛି, ଲୋକେ ପାଣି ପାଉନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏସବୁ ପାଇଁ ବିଜେଡି ଦାୟୀ। ତା ଉପରେ ଗଠନମୂଳକ ପରାମର୍ଶ ଦିଅନ୍ତୁ। ଉଚ୍ଚଶିକ୍ଷା ବିଭାଗରେ ଯେଉଁ ସମସ୍ୟା ହୋଇଛି ତାକୁ 6 ମାସରେ ଆମେ କରିଦେଇନୁ। ଯାହା ହୋଇଥିଲା ତାର ସମାଧାନ ପାଇଁ ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ କହିଥିଲେ।